ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ପୁଣି ପିଏମ୍ କିସାନ୍ ଯୋଜନାର 20 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ କାଲି ମିଳିବାକୁ ଯାଉଛି। ଯାହାକି ପିଏମ୍ କିସାନ୍ ଯୋଜନା ତରଫରୁ ଯାହାକି ବହୁତ ବଡ଼ ଇନଫର୍ମେସନ୍ ଆସିଯାଇଛି। ତା ସହିତ ପିଏମ୍ କିସାନ୍ ଯୋଜନାର ଯଦି ଆପଣ ପୂର୍ବରୁ ଯାହାକି ଆପଣ କୌଣସି ଟ୍ରବଲ୍ ପାଇଁ ଟଙ୍କାଟି ଆସିନଥିଲା, ପୂର୍ବରୁ ଆପଣଙ୍କ ନାମଟି ଥିଲା, ତାହେଲେ ଆପଣ ତୁରନ୍ତ ଆପଣ ଆକାଉଣ୍ଟରେ ଚେକ୍ କରି ନିଅନ୍ତୁ। ଆପଣଙ୍କ ଆକାଉଣ୍ଟରେ ଯାହାକି 4000 ଟଙ୍କା ମିଳିସାରିଛି। ଆପଣ ତୁରନ୍ତ ଆପଣ ଆକାଉଣ୍ଟରେ ଯଦି ପୂର୍ବରୁ କୌଣସି ତ୍ରୁଟି ଥିଲା, ଆପଣ ଯଦି ପିଏମ୍ କିସାନ୍ ଯୋଜନାର ଟଙ୍କାରୁ ବଞ୍ଚିତ ଥିଲେ, ଆପଣଙ୍କୁ ଦୁଇଟି କିସ୍ତିରେ ଏକା ସାଙ୍ଗରେ 4000 ଟଙ୍କା ମିଳିଛି। ତା ସହିତ ଯାହାକି କାଲି ଯାହାକି ପିଏମ୍ କିସାନ୍ ଯୋଜନାର ଯାହାକି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଯାହାକି ଆପଣଙ୍କୁ ସେ ଟଙ୍କାଟି ମିଳିବ, ଯାହାକି ସୂଚନା ମିଡ଼ିଆ ତରଫରୁ ମିଳିଛି। ଆପଣ ସେଥିପାଇଁ ପିଏମ୍ କିସାନ୍ ଯୋଜନାରୁ ଯାହାକି ଆପଣ ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତିନୋଟି କ୍ରାଇଟେରିଆ ମଧ୍ୟରେ ରହିଛି eKYC, ସଙ୍ଗେ ସଙ୍ଗେ ଯାହାକି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଥାର୍ଟି ରହିଛି ଯାହାକି ଆପଣଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ବା ଡିବି ଲିଙ୍କ। ଆପଣ ଯଦି ତିନୋଟି ଯାକ ଲିଙ୍କ ବା ଆପଣ ଯଦି କ୍ଲିୟର କରୁନାହାନ୍ତି, ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ସେହିଭଳି ଆପଣଙ୍କର ଯାହାକି ସେକେଣ୍ଡ ରହିଛି ପିଏମ୍ କିସାନ୍ ଯୋଜନା ତରଫରୁ, ଯାହାକି ପିଏମ୍ କିସାନ୍ ଯୋଜନାରେ ଓଡ଼ିଶାର ଚାଷୀ ଭାଇ ଭଉଣୀକି ଯାହାକି ଆପଣଙ୍କୁ ଯାହାକି ଓଡ଼ିଶା ସରକାର ତରଫରୁ ଯାହାକି ଯୋଗ୍ୟ ଯେଉଁ ଚାଷୀ ଭାଇମାନେ ବଞ୍ଚିତ ଥିଲେ, ସେ ଚାଷୀ ଭାଇମାନଙ୍କୁ ଯାହାକି ଯୋଗ୍ୟ ବିବେଚିତ କରିକି ଯାହାକି ଟଙ୍କାଟି ଦେବା ପାଇଁ ସରକାରଙ୍କର ବଡ଼ ନିର୍ଦ୍ଦେଶ ରହିଛି। ପ୍ରତିଟି ପଞ୍ଚାୟତ ଅଫିସରେ କୃଷକ ଓଡ଼ିଶା ମାଧ୍ୟମରେ ବର୍ତ୍ତମାନ ପାଇଁ କୃଷକ ରେଜିଷ୍ଟ୍ରେସନ କରାଯାଉଛି। ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ନହେଲେ ପଞ୍ଚାୟତର ଅଫିସରେ ଆପଣ କୃଷକ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆପଣଙ୍କର ନିଜର ଯାହାକି ଆଧାର, ବ୍ୟାଙ୍କ ନିଜ ନାମରେ ପଟ୍ଟା ଥିବ ବା ଆପଣ ବାପାଙ୍କର ନାମରେ ବା ଆପଣଙ୍କର ଯାହାକି ସମ୍ପର୍କୀୟ ନାମରେ ପଟ୍ଟାଟି ଥିବ, ଆପଣ ତୁରନ୍ତ ଆପଣ ଚେକ୍ କରି ଆପଣ କରିନିଅନ୍ତୁ। କୃଷକ ଓଡ଼ିଶା ଯଦି କୃଷକ ରେଜିଷ୍ଟ୍ରେସନ କରୁନାହାନ୍ତି, ଆପଣଙ୍କର ପିଏମ୍ କିସାନ୍ ଯୋଜନା, ସିଏମ୍ କିସାନ୍ ଯୋଜନା, ସରକାରଙ୍କ ତରଫରୁ ଚାଷ କାର୍ଯ୍ୟରେ ଯେକୌଣସି ସହାୟତା ମିଳୁଥିବ, ଆପଣଙ୍କ ଯଥାଶୀଘ୍ର ବନ୍ଦ କରାଯିବ ବୋଲି ଯାହାକି ସରକାରଙ୍କ ତରଫରୁ ନିର୍ଦ୍ଦେଶଟି ଆସିସାରିଛି। ସେହିଭଳି ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନାରେ ଯାହାକି ଯେଉଁ ଚାଷୀ ଭାଇମାନଙ୍କର ଟଙ୍କାଟି ଆପଣ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ପିଏମ୍ କିସାନ୍ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଯଦି ଆପଣ ଦେଖୁଛନ୍ତି ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ ଅଛି, eKYC, land ସିଡ଼ିଂ ବା ଆଧାର ଲିଙ୍କ ବା NPCI link, ଆପଣ ଯଦି ଡିବି ଲିଙ୍କଟି ଆପଣ ମଧ୍ୟରେ ତିନୋଟି ଯାକ କ୍ଲିୟର ଅଛି, ଆପଣଙ୍କୁ ଯାହାକି ଆପଣଙ୍କୁ 20 ନମ୍ବର କିସ୍ତି ଟଙ୍କାଟି ଆପଣଙ୍କୁ ମିଳିଯିବ, ଯାହାକି ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ତା ସହିତ ଆପଣ ଜାଣିଥିବେ, ପିଏମ୍ କିସାନ୍ ଯୋଜନା ପୂର୍ବରୁ ଟଙ୍କାଟି ମିଳିବା ପୂର୍ବରୁ ଆପଣ ଯାହାକି ସାଙ୍କସନ୍ କରାଯାଇଥାଏ, ପିଏମ୍ କିସାନ୍ ଯୋଜନା ସାଙ୍କସନ୍ ହେଇଛି ନାହିଁ, ଆପଣ PFMS ଷ୍ଟାଟସ୍ରେ ବର୍ତ୍ତମାନ ପାଇଁ ଚେକ୍ କରିପାରିବେ। PFMS ଷ୍ଟାଟସ୍ରେ ଯଦି ଆପଣ ଚେକ୍ କରୁଛନ୍ତି, ଆପଣଙ୍କର କେତୋଟି ଟଙ୍କା, କେତୋଟି ଇନଷ୍ଟଲମେଣ୍ଟ ସାଙ୍କସନ୍ ହେଇଛି, ତୁରନ୍ତ ଆପଣ ଚେକ୍ କରିନିଅନ୍ତୁ। ସାଙ୍କସନ୍ ପରେ ଆପଣଙ୍କର ଆକାଉଣ୍ଟରେ ଜମା ଯେତିକି ଟଙ୍କା ହେଇଥିବ, ଆପଣଙ୍କ ଆକାଉଣ୍ଟରେ ଜମାଟି ହେଇଯିବ। ସେଇଭଳି ଆପଣ ଜାଣିଥିବେ, ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ଏପର୍ଯ୍ୟନ୍ତ କୌଣସି ଡେଟ୍ଟି ଆସିପାରି ନାହିଁ। ଯାହାକି କାଲି ମିଡ଼ିଆ ରିପୋର୍ଟ ଅନୁସାରେ ଆପଣଙ୍କୁ ଯାହାକି ମନ୍ କି ବାତ୍, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯାହାକି ଟଙ୍କାଟି ମିଳିବ ବୋଲି ଯାହା ସୂଚନା ରହିଛି। ଏହା ଥିଲା ବଡ଼ ଇନଫର୍ମେସନ୍। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ନିହାତି ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।